ମତେ ଯୋଉଟା ବଡ ଆଶ୍ଚର୍ଯ୍ୟ ଲାଗିଲା, ସେ ଝିଅମାନଙ୍କୁ ବ୍ଲାକମେଲିଂ କରୁଥିଲା। ମାନେ ଗୋଟେ ସମୟରେ ସେମାନଙ୍କ ସହିତ ସେକ୍ସୁଆଲ ରିଲେସନସିପ ରଖି ଏଇ ବିରଞ୍ଚି ସେଇ ମହିଳାମାନଙ୍କୁ ଫର୍ଦର ତାଙ୍କ ବ୍ଲାକମେଲିଂ କରୁଥିଲା। ଆମେ ସାଧାରଣତଃ ଗୋଟେ ମହିଳାମାନେ କାହାକୁ 10 ଟଙ୍କା ଦଉନୁ। କୋଉ ଜାଲରେ ସେମାନେ ପଡିକି, ଟ୍ରାକରେ ସେମାନେ ପଡୁଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ଦେଇ ଦଉଛନ୍ତି? ଏଇଥିପାଇଁ ଆମେ ଏଇ ନ୍ୟୁଜଟାକୁ ବାରମ୍ବାର ଆମେ ଦେଖାଉଛୁ, ଅନେକ ନ୍ୟୁଜ ଚ୍ୟାନେଲ ଏଟାକୁ ଦେଖାଉଛନ୍ତି କେବଳ ଆପଣଙ୍କର ଆୱାରନେସ୍ ହବା ପାଇଁ। ସେଇ ଯୋଉ ମ୍ୟାଟ୍ରିମୋନିଆଲ ସାଇଡରେ ଯୋଉ ବାୟୋଡାଟା ଆସୁଛି, ସେଇଟା ଫଲ୍ସ। ଏଇଟା ପ୍ରଥମ କଥା। 1000 ଭିତରୁ ଦିଟା କି ତିନିଟା କେସ୍ ମୁଁ କହିବିନି, ମ୍ୟାକ୍ସିମମ୍ କେସେସ୍ ସେମାନେ ଫର୍ଜରୀ କରୁଛନ୍ତି। ସବୁ ନ୍ୟୁଜରେ ବୋଧେ ବାଜୁଛି। ମୁଁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହଉଛି, ଆମେ ବୋଧେ ମାସେ ତଳେ ଗୋଟେ ସତ୍ୟଜିତ ବୋଲିକି ଗୋଟେ ପିଲାଟେ ବୋଧେ, ସେଇ କେସ୍ଟା ଆପଣ ଦେଖନ୍ତୁ। ସତ୍ୟଜିତ ବିଷୟରେ ଆମେ ଆଲୋଚନା କରୁଥିଲୁ କି ଗୋଟେ ଲୋକ ଗୋଟେ କେତେ ମହିଳାଙ୍କ ସହିତ ମିଛ କହିକି ସମ୍ପର୍କ ରଖୁଛି, କିନ୍ତୁ ଏଇ କେସ୍ଟା ଟିକେ ତାଠୁ ଦ୍ୱିଗୁଣ ଅଧିକ ହେଇଗଲା। ଏଥିରେ କ'ଣ କରିଛି ନା, ତାର ନାଁ ହେଲା ବିରଞ୍ଚି, ବିରଞ୍ଚି ନାଥ। ବିରଞ୍ଚି ନାଥ କ'ଣ କରିଛି? ପ୍ରତ୍ୟେକ ମହିଳାଙ୍କ ସହିତ ରିଲେସନ ରଖିଛି ଆଣ୍ଡ ଗୋଟିଏ ହେଲା ମାଧ୍ୟମ, ସେଟା ହେଲା ଆମର ମ୍ୟାଟ୍ରିମୋନିଆଲ ସାଇଟ୍। ଆପଣ ଯେକୌଣସି କେସ୍ ଦେଖିବେ, ଏ ଯେଉଁ 420 ସବୁ ରସିକ ନାଗର ମାନେ ଚାରିଆଡ଼େ ମାତିଛନ୍ତି, ଆଉ ତାଙ୍କେ ଯୋଉ ଟାଇପର ଝିଅମାନଙ୍କୁ, ମହିଳାମାନଙ୍କୁ, ଆଉ ଯୋଉମାନେ କାହା ଉପରେ ଗୋଟେ ଯୋଉ ସାହାରା ଖୋଜୁଥିବା ମହିଳାମାନଙ୍କୁ, ମୁଁ ଯାହା ବିରଞ୍ଚିଙ୍କ କେସ୍ ଷ୍ଟଡି କରୁଥିଲି, ସତ୍ୟଜିତ ଘଟଣା ବି ସେଇଆ ଥିଲା। ବର୍ତ୍ତମାନ ସିଏ ବି କଷ୍ଟଡିରେ ଅଛି, ଇଏ ବି କଷ୍ଟଡିରେ ଅଛି। ବର୍ତ୍ତମାନ ପୁଲିସ ଇଣ୍ଟରୋଗେସନ ଚାଲିଛି। ଅନେକ ମହିଳାଙ୍କ ସହିତ ସମ୍ପର୍କ ଅଛି। ଅନେକ ମହିଳା ମଧ୍ୟ ଆସୁଛନ୍ତି, ଭିକ୍ଟିମ ମାନେ ଆସୁଛନ୍ତି ନିଜର କମ୍ପ୍ଲେନାଣ୍ଟ ଦେବା ପାଇଁ, ନିଜର ଏଫଆଇଆର ଦେବା ପାଇଁ। ଏଇ କେସଟାରେ କ'ଣ ହେଇଛି ନା, ସିଏ ସମ୍ପର୍କ ରଖୁଥିଲା ମେଟ୍ରିମୋନିଆଲ ସାଇଡରେ, ନିଜର ଅନେକ ଗୁଡ଼ିଏ ନାଁ ପରିବର୍ତ୍ତନ କରୁଥିଲା। କେତେବେଳେ ଆକାଶ, କେତେବେଳେ ମାନସ, କେତେବେଳେ ନିଜର ପରିଚୟ ସହିତ ନିଜର ଅକୁପେସନ ବଦଳାଉଥିଲା। କେତେବେଳେ କହୁଥିଲା ସେ କଷ୍ଟମ ଅଫିସର ଅଛି, କେତେବେଳେ କହୁଥିଲା ସେ ରେଲୱେରେ ଚାକିରି କରିଛି। ମାନେ ଅନେକ ଗୁଡ଼ିଏ ସେ ନିଜର ଅକୁପେସନକୁ ବଦଳାଉଥିଲା, ନିଜର ନାଁକୁ ବଦଳେଇକିନା ଝିଅମାନଙ୍କୁ ଟାର୍ଗେଟ କରୁଥିଲା। ନେଟୱାର୍କ ତାର ବଢେଇଥିଲା, ମେଟ୍ରିମୋନିଆଲ ସାଇଡରେ ତାର ନେଟୱାର୍କକୁ ବଢଉଥିଲା। ତା ମାଧ୍ୟମରେ କ'ଣ, ଯୋଉ ଝିଅମାନଙ୍କ ସହିତ ସମ୍ପର୍କ ରଖୁଥିଲା ସନ୍ତୋଷ, ଏଠି ସବୁଠୁ ବଡ ମାନେ ମତେ ଯୋଉଟା ବଡ ଆଶ୍ଚର୍ଯ୍ୟ ଲାଗିଲା, ସେ ଝିଅମାନଙ୍କୁ ବ୍ଲାକମେଲିଂ କରୁଥିଲା। ମାନେ ଗୋଟେ ସମୟରେ ସେମାନଙ୍କ ସହିତ ସେକ୍ସୁଆଲ ରିଲେସନସିପ ରଖି ଏଇ ବିରଞ୍ଚି ସେଇ ମହିଳାମାନଙ୍କୁ ଫର୍ଦର ତାଙ୍କ ବ୍ଲାକମେଲିଂ କରୁଥିଲା ଆଉ ହ୍ୱାଟ୍ସଆପ୍ କଲିଂ କରିକି ସେମାନଙ୍କୁ ନେକେଡ ଭିଡିଓ ସେମାନଙ୍କ ସହିତ ମାନେ ଇଏ କରୁଥିଲା। ଦେଖନ୍ତୁ କେତେ ଯୋଉ କହନ୍ତି ମାନସିକତାଟା ମୁଁ କହିବିନି, କାରଣ ମାନସିକତା ଲୋକର କେମିତି ଅଛି ଆପଣମାନେ ନିଜେ ଜାଣୁଥିବେ। ଆଉ ଯୋଉ ଝିଅମାନେ, ଏଠି ସବୁଠୁ ବଡ ପ୍ରଶ୍ନ ଉଠୁଛି, ଯୋଉ ଝିଅମାନେ ସବୁ ଭିକ୍ଟିମାଇଜ ହଉଥିଲେ, ସେ ମହିଳାମାନେ କୋଉଠି ନା କୋଉଠି ମୁଁ ଭାବୁଛି ସେମାନେ କଣ କିଛି ମଧ୍ୟ ଯାଞ୍ଚ ପରା ଯୋଉ କହନ୍ତି ଗୋଟେ ଇନଭେଷ୍ଟିଗେସନ କରିବା, କାରଣ ସେମାନେ କେହି ବି ଛୋଟ ଝିଅମାନେ ନଥିଲେ କୌଣସି। ଆପଣ ଦେଖିବେ, ଏଇ ଯୋଉ ବିରଞ୍ଚିର କେସ୍, ଯେତେ ସବୁ ମହିଳାମାନଙ୍କର ନାଁ ଆସିଛି, 35, 42, 45, 48, ଏଇ ସବୁ ଏଜ୍ର ମହିଳାମାନେ ତାର ଶିକାର ହେଇଛନ୍ତି। ମାନେ ସେ ଏଇମାନଙ୍କ ସହିତ ତାର ରିଲେସନସିପ ରଖୁଥିଲା, ଏଇମାନଙ୍କ ସହିତ ତାର ନେଟୱାର୍କ ପଡୁଥିଲା। ଅନେକ ଝିଅ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଯାଜପୁରଠୁ ଆରମ୍ଭ କରିକି ସମ୍ବଲପୁରଠୁ ଆରମ୍ଭ କରିକିନା ସବୁ ଡିଷ୍ଟ୍ରିକ୍ଟରେ ସେ ପ୍ରତ୍ୟେକ ଝିଅମାନଙ୍କୁ ଟାର୍ଗେଟ କରୁଥିଲା। ଏବେ ତ ପୁଲିସ ଆଜି ଯାହା ଇନଭେଷ୍ଟିଗେସନ ଜଣା ପଡୁଛି, ସେ ଷ୍ଟେଟ୍ ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ତାର ନେଟୱାର୍କ ଚଲେଇଥିଲା। ତ ଆପଣ ଭାବନ୍ତୁ ଗୋଟେ ଜିନିଷ, ମୁଁ ଯେତେବେଳେ ଏଇ କେସ୍ଟାକୁ ପଢୁଛି, ମୁଁ ଭାବୁଛି କି ଝିଅମାନେ କୋଉଠି ନା କୋଉଠି କିଛି ନା କିଛି ଗୋଟେ ବସତିର ହେଇ, କାରଣ ଆମେ ସାଧାରଣତଃ ଆପଣ ମତେ 10 ଟଙ୍କା ମାଗିଲେ ମୁଁ ଦେବିନି। ମୁଁ ଦେଖୁଥିଲି ସୋସିଆଲ ସାଇଡରେ ଲୋକମାନେ ଭ୍ୟୁ ଦଉଛନ୍ତି, ସେ ଭ୍ୟୁଟାକୁ ମଧ୍ୟ ମୁଁ ରେସପେକ୍ଟ ଦଉଛି। ଆମେ ସାଧାରଣତଃ ଗୋଟେ ମହିଳାମାନେ କାହାକୁ 10 ଟଙ୍କା ଦଉନୁ। କୋଉ ଜାଲରେ ସେମାନେ ପଡିକି, ଟ୍ରାକରେ ସେମାନେ ପଡୁଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ଦେଇ ଦଉଛନ୍ତି? ଏଇଟା ଗୋଟେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଆଜି ଯଦି ମୁଁ ତାଙ୍କର ଏଫଆଇଆରଟା ଦେଖିବେ, ସେଥିରେ ଯୋଉ ସବୁ ସେକ୍ସନ ଲାଗିଛି, ସେ ସେକ୍ସନ ଯାକ ମୁଁ ଆପଣଙ୍କୁ ଟିକେ କହିଦଉଛି କୋଉ କୋଉ ସେକ୍ସନରେ ବିରଞ୍ଚି ନାଥଙ୍କର ପୋଲିସ ଆରେଷ୍ଟ କରିଛନ୍ତି। Section 323, 384, 420, 465, 468, 66 and 67 IT ଆକ୍ଟରେ ବୁକ୍ଡ ହେଇଛି। ଦେଖନ୍ତୁ, 66, 67 IT case book ହେଇଛି। ୟା ପୁଲିସ ଇନଭେଷ୍ଟିଗେସନ କରିବ, କମିଶନର ପୁଲିସ ଏ କେସ୍ଟାକୁ ନେଇଛନ୍ତି, କେସ୍ଟା ଫର୍ଦର ପ୍ରୋସିଡିଂ ଚାଲିବ। କିନ୍ତୁ ଯୋଉ ମହିଳାମାନେ ଭିକ୍ଟିମ ହେଇଛନ୍ତି, ସେମାନେ ଏଥିରୁ କ'ଣ ନ୍ୟାୟ ପାଇବେ? ମାନେ ଯୋଉ ଲୋକ, ଗୋଟିଏ ଲୋକ 50ରୁ ଉର୍ଦ୍ଧ୍ୱ, 100 ଉର୍ଦ୍ଧ୍ୱ ମହିଳାଙ୍କ ସହିତ ସମ୍ପର୍କ ରଖିଛି, ସେକ୍ସୁଆଲ ରିଲେସନସିପ, କାହାକୁ ନୋଟାରୀ ମ୍ୟାରେଜ କରିଛି ତ କାହାକୁ ମନ୍ଦିରରେ ମ୍ୟାରେଜ କରିଛି, ଯୋଉ ଅନେକ ଗୁଡ଼ିଏ ଯେତେବେଳେ ଆସିବେ, ମୁଁ ଭାବୁଛି କେସ୍ର କନସିକ୍ୱେନ୍ସି, ପରିଣାମଟା କ'ଣ ଆପଣ ଭାବନ୍ତୁ। ଆପଣ ଗୋଟେ କ୍ରିମିନାଲ, ଆପଣ କେସ୍କୁ ବହୁତ ଗୁଡ଼ିଏ ଆପଣ କଭର କରୁଛନ୍ତି, ଓଡ଼ିଶାର ଲୋକମାନେ ମଧ୍ୟ ଅନେକ ଗୁଡ଼ିଏ କ୍ରିମିନାଲ କେସ୍କୁ ଆଲୋଚନା କରୁଛନ୍ତି।
ଏଇଟା ଯୋଉଟା ଗୋଟେ ଲୋକ ଯୋଉ ମେଟ୍ରିମୋନିଆଲ ସାଇଟଟାରେ ନିଜର ପରିଚୟକୁ ଲୁଚେଇକି, ନିଜର ଅନେକ ଗୁଡ଼ିଏ ପରିବର୍ତ୍ତନ କରିକି, ନିଜର ଅକୁପେସନକୁ ପରିବର୍ତ୍ତନ କରି, ନିଜ ନାଁକୁ ପରିବର୍ତ୍ତନ କରି ସିଏ ଯୋଉ ପ୍ରକାର ଝିଅମାନଙ୍କୁ ଟାର୍ଗେଟ କରୁଥିଲା, ତା ନେଟୱାର୍କକୁ ବହୁତ ବଡ଼ କରିଥିଲା। ତାର ନେଟୱାର୍କ ଯଦି ଆପଣ ଦେଖିବେ, ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ତାର ନେଟୱାର୍କ ବଢ଼ିଥିଲା। ମାନେ କ'ଣ ନା ମେଟ୍ରିମୋନିଆଲ ସାଇଟ୍ରେ ସିଏ ସେଇ ସବୁ ଭିକ୍ଟିମ ମାନଙ୍କୁ ଖୋଜୁଥିଲା। କିଏ ଡିଭୋର୍ସି ଥିବ, କିଏ ସ୍ୱାମୀ ପରିତ୍ୟକ୍ତା ଥିବ, କିଏ ଜଣଙ୍କର ସାହାରା ଖୋଜୁଥିବ। ସେ ସେଇ ଯୋଉ ମହିଳାମାନଙ୍କୁ ଆସିକିନା, ମାନେ ସେ ଯୋଉ ବିରଞ୍ଚି, ସେ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରୁଥିଲା। ଆପଣ ଭାବନ୍ତୁ, ଆପଣ ଗୋଟେ ପୁଅ ହିସାବରେ, ମୁଁ ଗୋଟେ ମହିଳା ହିସାବରେ, ଆମେ ଯେତେବେଳେ ଡିସ୍କସନ୍ କରୁ, କୋଉଠି ନା କୋଉଠି ଝିଅମାନଙ୍କର ବେଶୀରୁ ବେଶୀ ମୁଁ ଭାବୁଛି ମାନେ ସଜାଗ ହେବା ଦରକାର। ଆମେ ସାଧାରଣତଃ ଯେଉଁ ବିଶ୍ୱାସ କରିଦେଉଛୁ, ରିଲେସନସିପ୍ ଅଲୱେଜ୍ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଲା ବିଲିଭ୍, ଗୋଟେ ହେଲା ଟ୍ରଷ୍ଟ। ଆମେ ଜଣକୁ ବିଶ୍ୱାସ କରିଥାଉ ଆଉ ଜଣଙ୍କ ସହିତ ଆମର ଟ୍ରଷ୍ଟ ରିଲେସନସିପ୍ ଥାଏ। ଏଇଥିରୁ ଜଣାପଡ଼ୁଛି ସେଇ ଯେଉଁ ଲୋକଟା କେତେ ୱାର୍ଦି, ସବୁଠୁ ଖରାପ ଥିଲା, କିଏ ଟ୍ରଷ୍ଟ ୱାର୍ଦି ନଥିଲା। ଏଇଟା ଆଜି ଜଣାପଡ଼ିଲା ଯେତେ ଏତେ ଝିଅମାନେ ଯେତେବେଳେ ଭିକ୍ଟିମାଇଜ ହେଇଗଲା ପରେ, ମାନେ ଏତେ ଗୁଡ଼ିଏ ଝିଅ ଯେତେବେଳେ ଭିକ୍ଟିମାଇଜ ହେଉଛନ୍ତି, ପୁଲିସ ପାଖକୁ କମ୍ପ୍ଲେନ୍ ଆସୁଛି, ସେତେବେଳେ ଯାଇକି ସେ ପୁଣି ସୋସିଆଲ ସାଇଟ୍ରେ ନିଜର ବାୟୋଡାଟା ଦଉଛି, କେହି ମଧ୍ୟ ଆଇଡେଣ୍ଟିଫାଇ କରିପାରୁନୁ। ଦେଖନ୍ତୁ, ଆଜି ଆମେ ଆଲୋଚନା କରୁଛୁ, ସେ ତ ଅନେକ ଗୁଡ଼ିଏ ଝିଅ, ଗୋଟିଏ ତ ଝିଅ ନୁହେଁ, ଦୁଇଟା ଝିଅ ନାହିଁ, ତିନିଟା ଝିଅ ନାହିଁ, ଚାରିଟା ଝିଅ ନାହିଁ, 60 100 ଝିଅ ତା ସହିତ ରିଲେସନସିପ ରଖୁଛନ୍ତି। ଆପଣ ଭାବନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ତାର ନେଟୱାର୍କ ଅଛି। ତାର ଗୋଟିଏ ନା ଗୋଟିଏ ଝିଅ ସହିତ ସେ ସମ୍ପର୍କ ରଖିଛି, ଗୋଟିଏ ନା ଗୋଟିଏ ଝିଅ ସହିତ ସେ ଫିଜିକାଲ ରିଲେସନସିପ ରଖିଛି ଆଉ ସମସ୍ତଙ୍କୁ ସେକ୍ସୁଆଲି ସିଏ ତାକୁ ମାନେ କ'ଣ କହିଲେ ଚିଟିଂ କରିଛି। ଆଣ୍ଡ ସେମାନଙ୍କୁ ସେମାନେ ପର ମୁହୂର୍ତ୍ତରେ ସେଇ ପୁଅ ଯିଏ ବିରଞ୍ଚି, ସିଏ ସେମାନଙ୍କଠୁ ଟଙ୍କା ଆଦାୟ କରିଛି, ସେମାନଙ୍କୁ ବ୍ଲାକମେଲିଂ କରିଛି କି ତମେ ଯଦି ମୋତେ ଟଙ୍କା ଦେବନି, ମୁଁ ତମର ଭିଡ଼ିଓକୁ ଭାଇରାଲ କରିଦେବି, ତମ ଭିଡ଼ିଓକୁ ନେଇକି ନେଟୱାର୍କ ସାଇଡ୍, ସୋସିଆଲ ସାଇଡ୍ରେ ପକେଇଦେବି। ଦେଖନ୍ତୁ, ସେ ପୁଅ ଯେତେବେଳେ କୌଣସି ଝିଅ ସହିତ ସମ୍ପର୍କ ରଖୁଥିଲା, ସେ ଯୋଉ ଭିଡ଼ିଓକୁ, ସେ ଯୋଉ ମୁହୂର୍ତ୍ତଟାକୁ ସେ ତାର ମୋବାଇଲରେ ରେକର୍ଡିଂ କରୁଥିଲା। ମାନେ ଦେଖନ୍ତୁ, ବିରଞ୍ଚିର ଇଣ୍ଟେନସନ କେତେ ଖରାପ ଥିଲା, କେତେ ଖରାପ ଇଣ୍ଟେନସନ। ତ ଯେତେବେଳେ ପୁଲିସ ମଧ୍ୟ ଜାଣିଦେଲାଣି ଗୋଟେ ଇଣ୍ଟେନସନ ଲୋକର କେତେ ଖରାପ ଅଛି, ଜଣଙ୍କର ତାର ସମ୍ପର୍କ, ସେ ଯୋଉ ମହିଳା ସହିତ ସମ୍ପର୍କ ରଖୁଥିଲା, ସେଇ ମହିଳା ସହିତ ସମ୍ପର୍କ ରଖିକିନା ସିଏ ଯେତେବେଳେ ଭାଇରାଲ କରୁଥିଲା, ତାଙ୍କୁ ଗୋଟେ ବ୍ଲାକମେଲିଂ କରୁଥିଲା, ତାଙ୍କର ଯୋଉ ସେକ୍ସ ସମୟର ଯୋଉ ଭିଡ଼ିଓଟାକୁ ପାଖରେ ରଖିକି ତାଙ୍କୁ ବ୍ଲାକମେଲିଂ କରୁଥିଲା। ଏଠି କୋଉଠି ନା କୋଉଠି ପୁଲିସ ଏଇ କେସ୍ଟାକୁ ମୁଁ ଭାବୁଛି ବହୁତ ସୁନ୍ଦର ଭାବେ ନେଇଛନ୍ତି। ପୁଲିସ ତାକୁ ଭଲକି ଇନଭେଷ୍ଟିଗେସନ କରି ଆଉ ଏଇ ଲୋକମାନଙ୍କୁ ଫର୍ଦର ଯେମିତି ଏମାନେ ବୁଲିବେନି। କାରଣ ଆପଣ ଯଦି ବିରଞ୍ଚିର କେସ୍ ଦେଖିଥିବେ, ବିରଞ୍ଚି ଆଗରୁ ଅନେକ ଗୁଡ଼ିଏ କେସ୍ରେ ତାର ରେଜିଷ୍ଟର ହେଇଥିଲା। ସିଏ ଗୋଟେ ବେଲ୍ରେ ବୁଲୁଥିବା ଲୋକ, ସିଏ ଗୋଟେ ଅପରାଧୀ। ଅପରାଧୀ ଯେତେବେଳେ ବିରଞ୍ଚି ଥିଲା, ସେ ପୁଣି ବାହାରକୁ ଆସିକି ଆଉ ଗୋଟେ ଅପରାଧ କରୁଥିଲା। ମାନେ ଆପଣ ଭାବନ୍ତୁ, ଝିଅମାନଙ୍କ ସହିତ, ଅନେକ ଝିଅଙ୍କ ସହିତ ସମ୍ପର୍କ ରଖୁଥିଲା, କାହା ସହିତ ନୋଟାରୀ ମ୍ୟାରେଜ କରୁଥିଲା, କାହା ସହିତ ମନ୍ଦିରରେ ବିବାହଘର କରି ସ୍ୱାମୀ ସ୍ତ୍ରୀର ସମ୍ପର୍କ କରିକିନା ସେମାନଙ୍କ ସହିତ ଯୋଉ ବ୍ଲାକମେଲିଂ କରୁଥିଲା ଆଉ ସେମାନଙ୍କଠୁ ହଜାର ହଜାର ଟଙ୍କା ନେଇ ଲକ୍ଷ ଲକ୍ଷ ଟଙ୍କା ସେ ଆଣୁଥିଲା। ଏଇଟା ଗୋଟେ କେତେ ବଡ ନେଟୱାର୍କ ସେ ଚଲାଉଥିଲା, ଏଇଟା କେମିତି କରୁଥିଲା? ପ୍ରତ୍ୟେକ ଦିନ ଆମେ ଏଇ ନ୍ୟୁଜଟା କାହିଁକି କରୁଛୁ? ଏଇଥିପାଇଁ ଆମେ ଏଇ ନ୍ୟୁଜଟାକୁ ବାରମ୍ବାର ଆମେ ଦେଖାଉଛୁ, ଅନେକ ନ୍ୟୁଜ ଚ୍ୟାନେଲ ଏଟାକୁ ଦେଖାଉଛନ୍ତି କେବଳ ଆପଣଙ୍କର ଆୱାରନେସ୍ ହବା ପାଇଁ। ଆପଣଙ୍କର ଯେତେବେଳେ ଇନଫର୍ମେସନ, ନଲେଜ, ଆମେ ଯେତେବେଳେ ପେପରରେ ପଢୁ କି ବର୍ତ୍ତମାନ ଚୋରି ଗୋଟେ ଏରିଆରେ ହଉଛି, ତ ଆମେ କ'ଣ ଟିକେ ସତର୍କ ହେଇଯାଉ, ଆମେ ସଜାଗ ହେଇଯାଉ, ଆମେ ବହୁତ ଜାଗାରେ ତାଲା ପକାଉ, ଘରୁ ବାହାରକୁ ଗଲାବେଳେ ଦେଖୁ, ଆମେ ଗୋଟେ ସତର୍କର ଘଣ୍ଟି ଆମଠି ବାଜେ। ସେମିତି ପ୍ରତ୍ୟେକ ମହିଳା ତାଙ୍କ ଭିତରେ ଗୋଟେ ସତର୍କ ରଖନ୍ତୁ। କୌଣସି ଲୋକକୁ ସେ ଯୋଉ ମେଟ୍ରିମୋନିଆଲ ସାଇଡ୍ରେ ଯୋଉମାନେ ସବୁ ନିଜର ବାୟୋଡାଟା ପକାଉଛନ୍ତି, ଯୋଉମାନେ ବାୟୋଡାଟା ଦେଇକି ଝିଅମାନଙ୍କ ସହିତ ଫୋନରେ କଥା ହଉଛନ୍ତି, ତାପରେ ତାଙ୍କ ଘରକୁ ଯାଉଛନ୍ତି, ଏ ଯୋଉ ଗୋଟେ ମିନିଟରେ ସେମାନେ ବିଶ୍ୱାସ କରିଦଉଛନ୍ତି, କୋଉଠି ନା କୋଉଠି ଆପଣମାନେ ବିଶ୍ୱାସରେ ପଡ଼ିକି ଆପଣଙ୍କ ସହିତ ଯୋଉ କହନ୍ତି ପ୍ରତାରଣା ହଉଛି, ଏହାର ବଞ୍ଚିବା ପାଇଁ କେବଳ ନିଜେ ଗୋଟେ ମହିଳା ଚାହିଁଲେ ହିଁ କରିପାରିବ, ଆଉ କେହି କରିପାରିବେ ନାହିଁ। ସେଇ ଯୋଉ ମ୍ୟାଟ୍ରିମୋନିଆଲ ସାଇଡ୍ରେ ଯୋଉ ବାୟୋଡାଟା ଆସୁଛି, ସେଇଟା ଫଲ୍ସ। ଏଇଟା ପ୍ରଥମ କଥା। 1000 ଭିତରୁ ଦିଟା କି ତିନିଟା କେସ୍ ମୁଁ କହିବିନି, ମ୍ୟାକ୍ସିମମ୍ କେସେସ୍ ସେମାନେ ଫର୍ଜରୀ କରୁଛନ୍ତି। ସେମାନେ ଯୋଉ ବାୟୋଡାଟା ଦଉଛନ୍ତି ସେଇଟା ଫେକ୍ ରହୁଛି, ଆଇଡେଣ୍ଟିଟି ଫେକ୍ ରହୁଛି, ଅକୁପେସନ ଫେକ୍ ରହୁଛି। ଏଇଟା ବୋଧେ ତୃତୀୟ ଘଟଣା ଯୋଉଟା ମୋନାଲିସା ଗନ୍ତାୟତ ଆଲୋଚନା କରୁଛି। ଆ ପୂର୍ବରୁ ସତ୍ୟଜିତ ଗୋଟେ ଆଲୋଚନା କରିଥିଲି ଗୋଟେ ମ୍ୟାଟର, ତା ପୂର୍ବରୁ ଗୋଟେ ରସିକିଆ ଗୋଟେ ଡାକ୍ତର ମ୍ୟାଟର ଆମେ ଆଲୋଚନା କରୁଛୁ। ତ ଆମେ ଯୋଉ ପ୍ରତ୍ୟେକ ଦିନ ଆଲୋଚନା କରୁଛୁ, ପ୍ରତ୍ୟେକ ଦିନ ଆମେ ସେ ବିଷୟରେ ଲୋକଙ୍କୁ ଜଣାଉଛୁ କି ଏମିତି ଗୋଟେ ପୁରୁଷ ନିଜର ଅକୁପେସନ ସହିତ ଅନେକ ନାଁ ଫେକ୍ କରିକି, ନିଜର ଆଇଡେଣ୍ଟିଟି ଫେକ୍ କରିକି ସେ ଝିଅମାନଙ୍କୁ ନିଜର ନେଟୱାର୍କ ବଢେଇକି ତାର ଅକୁପେସନ କରୁଛି। ସେ କୌଣସି ଝିଅଠୁ ଏକ୍ସଟୋରେସନ, ଏଠି ଗୋଟେ ଅଫେନ୍ସ ଲାଗିଛି ଏକ୍ସଟୋରେସନ, ମାନେ ଡରେଇ ଧମକେଇ ପଇସା ହଡପ କରୁଛି, ଆପଣଙ୍କର ଦୁର୍ବଳ ମୁହୂର୍ତ୍ତର ଫଟୋକୁ ରଖିକି ତାକୁ ବ୍ଲାକମେଲିଂ କରୁଛି। ତେଣୁକରି ପ୍ରତ୍ୟେକ ଝିଅ ଏଠି କେବଳ ସତର୍କ ହେବା ଦରକାର ଅଛି, ଆୱାରନେସ୍ ହେବା ଦରକାର ଅଛି। ନହେଲେ ଅନେକ ଝିଅ ଏମିତି ଯୋଉ କହନ୍ତି ଭିକ୍ଟିମ ହେବେ। ଆଉ ଏମିତି ଅନେକ ବିରଞ୍ଚି ଏ ସମାଜରେ ବୁଲୁଛନ୍ତି, ଯୋଉମାନେ କି ନିଜର ନାଁ, ଫେକ୍ ଆଇଡେଣ୍ଟିଟି ସବୁ କରିକିନା ଏଇଠି ଆମ ପାଖରେ ମଧ୍ୟ ବୁଲୁଥିବେ, ଆମେ ଜାଣିପାରିବାନି। ତେଣୁକରି ଆମେ ଗୋଟେ ସମ୍ପର୍କ ରଖିଲା ବେଳକୁ ଆଟଲିଷ୍ଟ ଭାବିବା ଦରକାର ଅଛି। ଆଉ ଯୋଉ ମହିଳାମାନଙ୍କୁ ସେ ଟାର୍ଗେଟ କରୁଥିଲା, ଯୋଉମାନେ ସବୁ ଡିଭୋର୍ସ ଥିଲେ, ଇଏ ଥିଲେ, ସେଇ ମହିଳାମାନଙ୍କୁ କୋଉଠି ନା କୋଉଠି ଅଧିକ ସଜାଗ ହେବା ଦରକାର ଅଛି, ଜାଣିବା ଦରକାର ଅଛି କି ବର୍ତ୍ତମାନ କ'ଣ ଚାଲିଛି ଆକ୍ଚୁଆଲି ସମାଜରେ। ନହେଲେ ଆମେ ଯେତେବେଳେ ସମାଜରେ ଚାଲୁଥିବା କ୍ରିମିନାଲ ଅପରାଧୀମାନଙ୍କ ଘଟଣା ଜାଣିବାନି, ଆମେ କୌଣସି ଯୋଉ କହନ୍ତି ରାଜନୀତି ବିଷୟରେ ଜାଣିବା ହେଲେ ରାଜନୀତି ଦେଶର ଖବର ରଖିବାକୁ ପଡ଼ିବ। ସେମିତି ଆମେ ଯୋଉ ଜାଗାରେ ରହୁଛୁ, ଆମ ରାଜ୍ୟରେ ବର୍ତ୍ତମାନ କ'ଣ ବେଶୀ ଅପରାଧିକ ଘଟଣା ହଉଛି ଯଦି ଆମେ ଜାଣିବା, ମୁଁ ଭାବୁଛି କୋଉଠି ନା କୋଉଠି ଆମେ ରକ୍ଷା ପାଇପାରିବା। ଏଇଟା ହିଁ ଆଶା କରୁଛି କି ଯେତେ ଆପଣ ସତର୍କ ରହିବେ ଗୋଟେ ମହିଳା, ତା ପାଇଁ ହିଁ ଭଲ। ଜୟ ଜଗନ୍ନାଥ।